ନମସ୍କାର, କୁଳବଧୂ ଚ୍ୟାନେଲରେ ସ୍ୱାଗତ ଜଣାଇବା ସହିତ ଆଜିର ଖବର ଆରମ୍ଭ କରୁଛି। କେମିକାଲ କାରଖାନାରେ ଫାଟିଗଲା ସିଲିଣ୍ଡର, 10 ମୃତ। ମହାରାଷ୍ଟ୍ରର ଧୁଲେ ଜିଲ୍ଲାରେ ଥିବା କେମିକାଲ କାରଖାନାରେ ଗ୍ୟାସ୍ ସିଲିଣ୍ଡର ଫାଟି 10 ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା ବେଳେ 45 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ପୁଲିସ ସୂଚନା ଦେଇଛି। ପ୍ରଥମେ 6 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ଆସିଥିଲା। ପରେ ଏହି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ସିଲିଣ୍ଡର ବିସ୍ଫୋରଣ କେଉଁ କାରଣରୁ ହୋଇଛି, ଏହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସାମ୍ନାକୁ ଆସିଲା ଲାଲବଗିଚା ରାଜାଙ୍କ ପ୍ରଥମ ଝଲକ। ଦିନକ ପରେ ସାରା ଦେଶରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ଏନେଇ ସାରା ଦେଶ ଚଳଚଞ୍ଚଳ। ତେବେ ମୁମ୍ବାଇର ପ୍ରସିଦ୍ଧ ଲାଲବଗିଚା ରାଜାଙ୍କ ପ୍ରଥମ ଝଲକ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ। ପ୍ରତିବର୍ଷ ଭିନ୍ନ ଏବଂ ନିଆରା ଥିମ୍ରେ ଲାଲବଗିଚାରେ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ଥିମ୍ ଚନ୍ଦ୍ରଯାନ 2 ପ୍ରୋସେସରେ ପୂଜା କରାଯାଉଛି। କେରଳରେ ପାକିସ୍ତାନ ପତାକା ଉଡ଼ାଇଲେ କଲେଜ ଛାତ୍ର। କେରଳରେ ଏକ କଲେଜରେ 30 ଜଣ ଛାତ୍ର ପାକିସ୍ତାନର ଜାତୀୟ ପତାକା ଉଡ଼ାଇଥିବା ଅଭିଯୋଗ ହୋଇଛି। ଏହି ଛାତ୍ରମାନେ ମୁସଲିମ ଛାତ୍ର ଫ୍ରଣ୍ଟର। ତାଙ୍କ ବିରୁଦ୍ଧରେ କୋଝିକୋଡ ଜିଲ୍ଲାର ପେରମ୍ବରା ପୋଲିସ ମାମଲା ରୁଜୁ କରିଛି। ଗତ ଗୁରୁବାର କଲେଜରେ ଛାତ୍ର ନିର୍ବାଚନ ପାଇଁ ପ୍ରଚାର ଚାଲିଥିଲା ବେଳେ ପେରମ୍ବରା ସିଲଭର କଲେଜରେ ଏହି ଛାତ୍ରମାନେ ପାକିସ୍ତାନୀ ପତାକା ଉଡ଼ାଇଥିଲେ। ଏହାପରେ ପୋଲିସ 30 ଜଣ ଛାତ୍ରଙ୍କ ବିରୁଦ୍ଧରେ ଧାରା 143, 147, 153 ଅନୁଯାୟୀ ମାମଲା ରୁଜୁ କରିଥିଲା। ଏବେ ସେହି ଛାତ୍ରଙ୍କ ଚିହ୍ନଟ ହେବା ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୋମବାର ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ଆଶ୍ୱାସନା ଦେଇଛି। ଜାମ୍ମୁ କାଶ୍ମୀରର 575 ଯୁବକ ସେନାରେ ସାମିଲ। ଶନିବାର ଜାମ୍ମୁ କାଶ୍ମୀରର ବିଭିନ୍ନ ପ୍ରାନ୍ତରୁ ଆସିଥିବା 575 ଜଣ ଯୁବକ ଭାରତୀୟ ସେନାରେ ଯୋଗ ଦେଇଛନ୍ତି। ପାସିଂ ପରେଡ ପରେ ଆଜି ସେମାନଙ୍କୁ ଜାମ୍ମୁ କାଶ୍ମୀରର ଲାଇଟ୍ ଇନଫାଣ୍ଟ୍ରିରେ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ଗଣମାଧ୍ୟମକୁ ଏହି ନୂଆ ଯବାନମାନେ କହିଛନ୍ତି, ସେମାନେ ଜନ୍ମଭୂମିର ସେବା ପାଇଁ ପ୍ରସ୍ତୁତ ଥିଲେ ଏବଂ ଦେଶ ମାତୃକା ପାଇଁ ବଳିଦାନ ଦେବାକୁ ପଛଘୁଞ୍ଚା ଦେବେନି ବୋଲି ସେମାନେ କହିଛନ୍ତି। ଆଜିଠାରୁ ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଆଜିଠାରୁ ମହଙ୍ଗା ହେବ ଟ୍ରେନ୍ ଯାତ୍ରା, କାରଣ ଅନଲାଇନ୍ ବୁକିଂ ଉପରେ ସର୍ଭିସ ଚାର୍ଜ ଲାଗୁ କରାଯିବ। ସେପ୍ଟେମ୍ବର 1ରୁ ଆଇଆରସିଟିସି ଜରିଆରେ ବୁକିଂ ହେଉଥିବା ଇ-ଟିକେଟ୍ ଉପରେ ସର୍ଭିସ ଚାର୍ଜ ଲାଗୁ ହେବ ବୋଲି ଭାରତୀୟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନନ୍ ଏସି ଏବଂ ସୁପର ଶ୍ରେଣୀ ପାଇଁ ଟିକେଟ୍ ଉପରେ 15 ଟଙ୍କା ଓ ଏସି ଶ୍ରେଣୀ ପାଇଁ ଟିକେଟ୍ ଉପରେ 30 ଟଙ୍କା ସର୍ଭିସ ଚାର୍ଜ ଲାଗୁ ହେବ। ଏହାଛଡ଼ା ଜିଏସଟି ମଧ୍ୟ ଲାଗୁ କରାଯିବ ବୋଲି କୁହାଯାଇଛି। ଶେଷରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ରାଜି ହେଲା ପାକିସ୍ତାନ। ଭାରତ ସହ ସର୍ତ୍ତମୂଳକ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପାକିସ୍ତାନ ରାଜି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କ୍ୟୁରେସି ଏହି ସୂଚନା ଦେଇଛନ୍ତି। ଏନେଇ ପାକ୍ ସରକାର ପ୍ରସ୍ତୁତ ଥିବା କହିଛନ୍ତି କ୍ୟୁରେସି। ଅନୁଚ୍ଛେଦ 320 ଉଚ୍ଛେଦ ପରେ ଭାରତ ପାକିସ୍ତାନ ମଧ୍ୟରେ ଦେଖାଦେଇଥିବା ବିବାଦ ମଧ୍ୟରେ ଏଭଳି ବୟାନ ରଖିଛନ୍ତି କ୍ୟୁରେସି। ଏନେଇ ପାକିସ୍ତାନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। କ୍ୟୁରେସି ଏହା ବି କହିଛନ୍ତି ଯେ ପାକିସ୍ତାନ ପକ୍ଷରୁ ଦ୍ୱିପାକ୍ଷିକ ଆଲୋଚନା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ଲଗାଯାଇ ନାହିଁ। ଯଦି କୌଣସି ମଧ୍ୟସ୍ଥି ଦ୍ୱାରା ଆଲୋଚନା ହୋଇପାରିବ, ତେବେ ଏହାକୁ ସ୍ୱାଗତ କରାଯିବ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରୀ କହିଛନ୍ତି। ମବ୍ ଲିଞ୍ଚିଂ ବା ଭିଡ଼ ହିଂସାରେ ଦୋଷୀକୁ ମିଳିବ ଦଣ୍ଡ। ମୋବ୍ ଲିଞ୍ଚିଂ ବା ଭିଡ଼ ହିଂସା ବିରୁଦ୍ଧରେ କଠୋର ହେଲେ ପଶ୍ଚିମବଙ୍ଗଳା ସରକାର। ଏଣିକି ଭିଡ଼ ହିଂସାରେ କାହାର ଜୀବନ ଗଲେ ଦୋଷୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଏନେଇ ପଶ୍ଚିମବଙ୍ଗଳା ବିଧାନସଭାରେ ଏକ ଆଇନ ପାସ୍ ହୋଇଛି, ଯାହାଦ୍ୱାରା ଭିଡ଼ ହିଂସାର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଉପଯୁକ୍ତ ଦଣ୍ଡବିଧାନ କରାଯାଇପାରିବ। ଆବଶ୍ୟକ ପଡ଼ିଲେ ଦୋଷୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ପୁରୀରେ 2 ଦିନ ପାଇଁ ବନ୍ଦ ରହିବ ଉଚ୍ଛେଦ କାମ। ପୁରୀରେ 2 ଦିନ ପାଇଁ ବନ୍ଦ ରହିବ ଉଚ୍ଛେଦ କାମ। ରବିବାର ଓ ପହରଦିନ ଗଣେଶ ପୂଜା ଥିବାରୁ ପୁରୀରେ 2 ଦିନ ପାଇଁ ବନ୍ଦ ରହିବ ଉଚ୍ଛେଦ କାମ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏନେଇ ସୂଚନା ଦେଇଛନ୍ତି। ଏହାପରେ ବଡ଼ ଆଖଡ଼ା ଓ ସାନ ଛତା ମଠକୁ ଭଙ୍ଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଦୁର୍ନୀତି ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ, 6 ଅଧିକାରୀ ନିଲମ୍ବିତ। 6 ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିଛି ସିଏମୟୁ। ଜିରୋ ଟଲରାନ୍ସ ନୀତି ଅନୁସାରେ 6 ଜଣଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ପକ୍ଷରୁ ଜାରି ପତ୍ରରେ ଦର୍ଶାଯାଇଛି ଯେ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିବା ସମସ୍ତ ଅଧିକାରୀ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ଇତିହାସ ରଚିଲେ ଓଡ଼ିଆ ପୁଅ, ପ୍ରଥମ ଭାରତୀୟ ଭାବେ ଜିତିଲେ ପଦକ। ଦେଶ ପାଇଁ ଗୌରବ ଆଣିବା ସହିତ ଇତିହାସ ରଚିଲେ ଓଡ଼ିଆ ପୁଅ ଅଶ୍ୱତ୍ଥ ନାରାୟଣ। ପ୍ରଥମ ଭାରତୀୟ ଭାବରେ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି ନାରାୟଣ। ଚଳିତ ବର୍ଷ ଅଗଷ୍ଟ 27 ତାରିଖରେ ରୁଷିଆର କଜନ ସହରରେ ଏହି ପ୍ରତିଯୋଗିତା ହୋଇଥିଲା। ଅଗଷ୍ଟ 23 ଓ 27ରେ ହୋଇଥିବା ୱାଟର ଟେକ୍ନୋଲୋଜି ପ୍ରତିଯୋଗିତାରେ ଦେଶ ପାଇଁ ପଦକ ଜିତିଥିଲେ ଓଡ଼ିଆ ପୁଅ ଅଶ୍ୱତ୍ଥ ନାରାୟଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।